ଆମେମାନେ ଗତ 12 ମାସ ହେଲାନ ଆମର ବଲାଙ୍ଗୀରର ସମଲେଇ ମନ୍ଦିରକେ ଆସିକରି ମାଙ୍କୁ ଦର୍ଶନ ନାଇଁ କରିପାରିଥାଇ। ତ ଇ ଯେନ୍ ଆମର ମଙ୍ଗଳବାର, ଗଲା ମଙ୍ଗଳବାର ହପ୍ତେ ହେଲା ସମଲେଇ ମନ୍ଦିର ମୁଖ୍ୟ ଦ୍ୱାରଟା ଖୋଲା ହେଇଛି। ଆଉ ଆଜି ଆମେ ଆଲତି ଦେଖମା ଆଉ ଭକ୍ତମାନେ କେନ୍ତା ହିସାବରେ ମାଙ୍କୁ ଦର୍ଶନ କରିପାରୁଛନ୍, ଆଲତି କେନ୍ତା କରି ଦର୍ଶନ କରିପାରୁଛନ୍, ସେ ବାବଦରେ ଟିକେ ପଚରା ଉଚରା କର୍ମା ଆମର ପହରାଥି। ଜୁହାର, ମୁଇଁ ଶ୍ଵେତା, ଆପଣମାନେ ଦେଖୁଛନ୍ ପହରା। ଆଚ୍ଛା, ଆଲତି କେତେ ଟାଇମ୍ରେ ଡେଲି ହେସି?
ଆଲତି ସବୁଦିନ 6:15ରୁ 6:40 ତକ ହେସି ସନ୍ଧ୍ୟାରେ।
ସନ୍ଧ୍ୟାରେ। ଆଉ ସକାଳୁ?
ସକାଳୁ ଭୋରରେ ସେଟା 5ଟାରେ ଆଲତି ହେସି ମାଙ୍କର।
ସକାଳୁ ସେଦିନ ସେତେବେଳେ ବି ଆଲତି ହେସି?
ହଁ, ସେତେବେଳେ ବି ଆଲତି ହେସି, ଯେନ୍ଟାକି ସେତେବେଳେ ଆମେ ଖାଲି ପୂଜାରୀ ସେଟା ଭିତରେ ଆଲତି କରସୁଁ।
ଆଉ ଏବେ ଯେନ୍ ଏତ୍କି ଯେନ୍ ବଜା ଗଜା ବଜା ହଉଛେ, ସେ ପ୍ରାୟ କେତେଟା ବଜା ବାଲେ ଅଛନ୍ ସମସ୍ତେ?
ଆମରଟା ସବୁ ଏହା ଯେନ୍ 35ରୁ 40 ଲୋକ ଅଛନ୍। ସେଥିରୁ ଘଣ୍ଟ ଆମେ ବଜଉଛୁଁ, ଇନେ ମନ୍ଦିରରେ 20ଟା ଘଣ୍ଟ ବଜଉଛୁଁ, ନିଶାନ 5ଟା ବଜଉଛୁଁ, ତାସା 2ଟା ବଜଉଛୁଁ ଆଉ ଗିନି 4ଟା ବଜଉଛୁଁ।
ଏବେ ତ 3-4 ଦିନ ହେଲାନ ମୁଖ୍ୟ ଦ୍ୱାର ଖୋଲା ହେଇଛେ ଆମର ସମଲେଇ ମନ୍ଦିର। ବାକି ତାର ଆଗରୁ ଯେନ୍ ଆମର କଟକଣା ଜାରି ହେଇଥିଲା ଯେ ଗାଇଡ଼ଲାଇନ୍ ଥିଲା ଯେ ଆମେ ମନ୍ଦିର ଭିତରକେ କେହି ଭକ୍ତମାନେ ଆସି ନାଇଁ ପାରୁ, ତ ସେତେବେଳେ ଆଲତି କେନ୍ତା ଟାଇପ୍ରେ ହଉଥିଲା?
ଏଇଟା ଗତ 12 ମାସ ହେଲାନ ଆମେ, ମୁଇଁ, ମୋର ଆଚାରୀ ଭାଇ, ଗୋଲୁ ଭାଇ, ଆମେ ତିନି ଲୋକ ଏଇ ପ୍ରଶାସନରୁ ଆଙ୍କୁ ଆଦେଶ ଦେଇଥିଲା କି ଆଲତି ଦେବାକେ ମନ୍ଦିର ଭିତରକେ ଏଲାଉ କରିଥିଲା, ଯେନ୍ଟାକି ମୁଇଁ ଘଣ୍ଟ ବଜାଉଥିଲି, ସୋମନାଥ ଆଚାରୀ ଯେନ୍ଟାକି ଶଙ୍ଖ ବଜାଉଥିଲେ, ଆମର ଗୋଲୁ ଯେନ୍ଟାକି ଶଙ୍ଖ ବଜାଉଥିଲେ। ଆଉ ଆମେ ପବ୍ଲିକକେ ଆମେ ଗୋଟେ ଭିଜୁଆଲ୍ ମାଧ୍ୟମରେ ଆମେ ଡେଲି ଲାଇଭ୍ କରିକିରି ଗତ 12 ମାସ ହେଲାନ ଆମେ ସମଲେଶ୍ୱରୀ ଦେବୀଙ୍କର ଦର୍ଶନ କରୁଛୁ।
ଆଚ୍ଛା ଦା, ପ୍ରତ୍ୟେକ ବରଷ ଯେନ୍ତା ସବୁ ବର୍ଷ ଇନ ଆଲତି ହେସି, ସବୁ ବର୍ଷ ଇନ ବହୁତ ପୂଜା ହେସି, ମଙ୍ଗଳବାର କି ମଙ୍ଗଳବାର ବି ପୂଜା ହେସି ମାଙ୍କର। ବାକି ଇ ଯେନ୍ 12 ମାସ ହେଲା ପୁରା ଟୋଟାଲ ବନ୍ଦ ଥିଲା, ଯେନ୍ତା ବଜା ଗଜାରେ ମାକେ ଆଲତି କରାବାର କଥା ସେ ସବୁ ଜିନିଷ ବି ବନ୍ଦ ଥିଲା। ତ ସେ ସବୁ ଯେନ୍ କରା ହେଇଥିଲା, ଆକ୍ଚୁଆଲି ଦୁଃଖିତ ଥିଲେ କି ନାଇଁ?
ଆମେ ତ ସେଥିର୍ଲାଗି ବହୁତ ଦୁଃଖିତ। କାହିଁ ହେଲା ଯେ କି ଆମେ ଯେନ୍ଟା ଗୋଟେ ଯାତ୍ରା ହେଉଥିଲା, ବହୁତ ହଜାର ହଜାର ଲୋକ ଭିଡ଼ ହେଉଥିଲେ, ସେଇଥିପାଇଁ ଆମେ 5 ଲୋକ ନା ଆମେ ଏଇନା ପୂଜା କରୁଥିଲୁ, ସେଥିର୍ଲାଗି ଆମେ ବହୁତ ଦୁଃଖିତ ଥିଲୁ। ଆଉ ଆମେ ପ୍ରଶାସନର ଗାଇଡ଼ଲାଇନ୍କେ ମାନିକିରି ବି ଆମର ଯେତେ ବି ଥିଲା ପୂଜା ନିଧି ବିଧି, ଆମେ ସବୁ ଜିନିଷ 7 ଲୋକ ଭିତରେ ହିଁ ପୂଜା କରି ଆସିଛୁ 12 ମାସରେ।
ଆଚ୍ଛା, ଇନ ଯେନ୍ ବଜା ବାଜସି, ପ୍ରାୟ ଦେବୀମାନଙ୍କର ଗୋଟେ ଅଲଗା ଅଲଗା ବଜା ନାଁ ଥିସି, ତ ଇ ଯେନ୍ ଆଲତି ଟାଇମ୍ରେ ଯେନ୍ ବଜା ହେସି ତାର ନାଁ କାଣା କହିପାରିବେ?
ଆମେ ଯେନ୍ଟା ଆଲତିରେ ବଜେଇସୁଁ ଷୋହଳ ମୁନି ପୂଜାଟା, ଯେନ୍ଟା ହେଲା ଷୋହଳ ମୁନି ପୂଜାଟା ଯେନ୍ଟା ଆମେ ଆଲତି ଦଉଛୁଁ, ଆଉ ସକାଳୁ ଯେନ୍ଟା ଦଉଛନ୍ ତାଙ୍କର ସେଟା ତ କୁହା ନାଇଁ ହୁଏ, ସେଟା ପୂଜାରୀ ହିସାବେ ସେ ଭିତରେ ଆଲତି ଦିଆହେସି।
ଆଚ୍ଛା ମ୍ୟାମ୍, ବଲାଙ୍ଗୀରରେ ଆମର ମନ୍ଦିର ସମଲେଇ ମନ୍ଦିର ଆମର 3-4 ଦିନ ହେଲା ମୁଖ୍ୟ ଦ୍ୱାର ଖୋଲିଛେ, ଏତ୍କି ଦିନ ତକ ନାଇଁ ଖୋଲିଥାଇ। ବାକି ଏବେ ମୁଖ୍ୟ ଦ୍ୱାର ଖୋଲିଲା ପରେ ଆପଣମାନେ ଯେନ୍ ଭକ୍ତମାନେ ଆସୁଛନ୍, ଦର୍ଶନ କରିପାରୁଛନ୍ କେ ମାଙ୍କୁ?
ଆଗରୁ ତ ବାହାରୁ ବନ୍ଦ କରିଦେଉଥିଲେ, ଟୋଟାଲି ନାଇଁ। ଆମେ ତ ବହୁତ ଦିନ ହେଲା ଆମେ ଦର୍ଶନ ବି ନାଇଁ କରିଥାଇ। ଆଜି ଆଇଲି ଯେ ଦେଖିଲି ଅଧା ଦୂରରୁ ବି ଦର୍ଶନ ହଉଛେ। ସେଟା ପର ପ୍ରୋବ୍ଲେମ୍ ହଉଛେ, ଆମେ ପାଖକେ ଯାଇକରି ଦର୍ଶନ ନାଇଁ କରିପାରବାର୍, ସେଟା ଖରାପ ଲାଗୁଛେ ଟିକେ।
ମାନେ ଆମର ଭକ୍ତମାନଙ୍କର ଯେନ୍ ଭକ୍ତି ମାଙ୍କର ପ୍ରତି ରହିଛେ ସେଟାକେ ଠେସ୍ ପହଞ୍ଚୁଛେ।
ବହୁତ ବହୁତ ଠେସ୍ ପହଞ୍ଚୁଛେ, କାହିଁକି ବାହାରେ ସବୁଆଡ଼େ ଖୋଲାନ, ଖାଲି ବଲାଙ୍ଗୀରରେ ଟିକେ ପ୍ରୋବ୍ଲେମ୍ ହଉଛେ। ମୋର୍ ହିସାବରେ ଏଠାନେ ଗୋଟେ ଚେକିଂ ଟାଇପ୍ର କରତେ କି ପୋଲିସ ଥିତେ ଆଉ ଗୋଟେ ଗୋଟେ କରି ଛାଡ଼ତେ ବୋଲେ ଭଲ୍ ହେତା। ବାହାରେ ତ ଏନ୍ତା ହଉଛେ ନା।
ତ ଆପଣମାନେ ତ ଦେଖୁଥିଲେ କି ଆମର ସବୁ ଜାଗାର ମନ୍ଦିର ଖୋଲି ସାରିଲାନ, କିନ୍ତୁ ବଲାଙ୍ଗୀରର ମନ୍ଦିର ଖୋଲି ନା ପାରବାର। ଆଉ ସେଥିଲାଗି ଭକ୍ତ ବି ଆଉ ଯେନ୍ ଆମର ବଜଉଥିଲେ ଆଲତିର ଯେନ୍ କମିଟିର ଯେନ୍ ହେଡ଼୍ ଅଛନ୍, ସେ ବି କହୁଥିଲେ ଜିଲ୍ଲା ପ୍ରଶାସନ ଦାୟୀ ବୋଲି। ଆମେ ଅନୁରୋଧ କରମୁ ଜିଲ୍ଲା ପ୍ରଶାସନ କି ଆଉ ଲୋକମାନଙ୍କୁ ବି ଯେ ଗାଇଡ଼ଲାଇନ୍ ପ୍ରତି ସଜାଗ ହେଇକରି ଯଦି ମାଙ୍କର ଦର୍ଶନର ଲାଗି ଗେଟ୍ ଖୋଲି ଯାଆନ୍ତା, ମାଙ୍କର ଦ୍ୱାର ଖୋଲି ଯାଆନ୍ତା, ଆମେମାନେ ତାଙ୍କୁ ଦର୍ଶନ କରିପାରତୁ, ତ ବହୁତ ଖୁସିର କଥା। ଯେନ୍ ଭକ୍ତମାନେ ଭକ୍ତିର ସହିତ ମାକେ ଦର୍ଶନ କରି ଆସୁଛନ୍, ତାଙ୍କର ଇଚ୍ଛାଟା ପୂର୍ତ୍ତି ବି ହେତା। ଆଜିର ଏପିସୋଡ଼ ନେ ଏତ୍କି ନ। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।